ସବୁ ରାଜ୍ୟର ବିରୋଧୀ ଦଳ ମାନଙ୍କୁ ଡାକ, ଡାକ ପ୍ରାଇମ ମିନିଷ୍ଟରକୁ, ରାଷ୍ଟ୍ରପତି କି ଡାକ। ତମେ ହାତରୁ କରୁଛ। ଲୋକମାନେ ତୁରନ୍ତ ଖବର ପାଇବେ, ସୁବିଧା ପାଇବେ। ଅପେକ୍ଷା କରିବାକୁ ପଡୁଥିଲା, ୟା ଦ୍ୱାରା ବହୁ ଲୋକ ଉପକୃତ ହେବେ, କିଛି ଅସୁବିଧା ନାହିଁ। ସେ ଯେଉଁ ଷ୍ଟାଣ୍ଡାର୍ଡର ଲୋକ ଆକୁ ଉପଭୋଗ କରିବା କଥା ସେ କରୁଛନ୍ତି, କରିବେ। ତଳକୁ ଏ କିଛି କାମ ଦେବ। ଏଇ ତଳେ ଯେଉଁ ଗାଁ ଗହଳିରେ ମୂଲ୍ୟ ଖଟିଖିଆ ଲେବର ସବୁ ଅଛନ୍ତି, ଆଦିବାସୀ ହରିଜନ ଭିତରେ ଅଛନ୍ତି, ଏମାନେ କେଉଁଠି ୟୁଜ୍ କରିବେ? ସେ 5T ନହେଲେ ଆଉ କ'ଣ 22 5G କର, ନହେଲେ ଆଉ 20G କର। ଏ ତଳସ୍ତରୀୟ ଲୋକଙ୍କର କୌଣସି କାର୍ଯ୍ୟରେ ଲାଗିବନି, କେବଳ ଖବରଟା ତୁରନ୍ତ ପାଇପାରିବେ। ନାଇଁ, ମୁଁ ଅତ୍ୟନ୍ତ ଖୁସି। ରେଳମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଟେଲିକମ୍ୟୁନିକେସନ୍ କାମ କରୁଛି। କାହିଁକି ମୁଁ କହିବି, ଠିକ୍ 6 ମାସ ତଳେ ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ମୋତେ ଭଲ ସମ୍ମାନର ସହ ବସିଲେ, ବଡ଼ ଭାଇ ବୋଲି ସମ୍ମାନ। ମୁଁ କହିଲି ଆମ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଗଡ଼େଇ ଗଡ଼େଇ ନେଲା, ଗୋଟା ଏଗ୍ରିମେଣ୍ଟ ହେଇଥିଲା ଆମର ପ୍ଲାନ୍ ବିଡିଏ ରେଲୱେ ଗୋଟେ ପ୍ଲାନ୍ ଆପ୍ରୁଭ୍ ହେଇଥିଲା, ବିଶ୍ୱସ୍ତରୀୟ ଷ୍ଟେସନ ହେବ। ସିଙ୍ଗାପୁରରେ ପ୍ଲାନ୍ ହେଲା, ସେଥି ବାବଦରେ 150 କୋଟି ଖର୍ଚ୍ଚ ହେଇଛି। ସେ ପାଣିର ଗାର। ମୁଁ ତାଙ୍କୁ କହିଲି, ଇଏ ନେଗୋସିଏସନ୍ କଲେ, ତାଙ୍କ ସେୟାର ଓହରେଇ ଦେଲେ, ସିଙ୍ଗାପୁର ପ୍ଲାନ୍ କୁଆଡ଼େ ଗଲା। ଯାହା ହଉ, ଏ ମନ୍ତ୍ରୀକି ମୁଁ ଧନ୍ୟବାଦ ଦେବି। ମୁଁ ଏସବୁ ଯୁକ୍ତିତନ୍ତ୍ର ପରେ ସେ ଜବାବ ଦେଲେ, ରେଳବାଇ ତାଙ୍କ ଓନ୍ ପଇସାରେ କରିବ ଏବଂ 300 କୋଟି ଟଙ୍କା ଅର୍ଡ଼ର କରି 8 ଦିନ ତଳେ ଶୁଭ ଦେଲେ, କାମ ଜୋରସୋରରେ ଆରମ୍ଭ ହେଇଛି। ଜଟଣୀ ରେଳ ଷ୍ଟେସନ, ଜଟଣୀ ସବୁଠୁ ହାଏଷ୍ଟ ପଇସା ଯୋଗାଏ ରେଲୱେକି, କାରଣ ଆମ ରେଳ ଷ୍ଟେସନ ଡିଭିଜନରେ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଲ୍, ଲୁହାପତ୍ର, ଆଲୁମିନିୟମ ଏସବୁ ଟ୍ରେନରେ ଯାଏ। ରେଳ ବିଭାଗରେ ପଇସା ରୋଜଗାର ହୁଏ ମାଲଗାଡ଼ି ଗୁଡ୍ସରୁ। ପାସେଞ୍ଜର ଏକ୍ସପ୍ରେସରେ ବିଶେଷ ଲାଭ ନାହିଁ, ସେ ଗୋଟେ ସେବା ମନୋବୃତ୍ତିରେ କାମ ଚଲାଏ। ଆମେ ଖୋର୍ଦ୍ଧା ଡିଭିଜନ ବାଲା ଇଣ୍ଡିଆରେ ଯେତେ ରୋଜଗାର ହୁଏ ରେଲୱେର, ଜଟଣୀ ଖୋର୍ଦ୍ଧା ରୋଡ଼ ସେକେଣ୍ଡ ରୋଜଗାର ଦିଏ। ତାକୁ ଯେତେବେଳେ କହିଲି ଗୋଟେ ଷ୍ଟେସନ ପାଇଁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1 ଇୟର୍ ଭିତରେ ଗୋଟେ ବଢ଼ିଆ ରେଳ ଷ୍ଟେସନ ଜଟଣୀ ଉଦ୍ଘାଟନ ହେଇଛି, ଦେଖିବା ଭଳିଆ ଷ୍ଟେସନ। ଏବଂ ଜଟଣୀ ଫ୍ଲାଇଓଭର ତା ପଛରେ ଲାଗିଛି, କରୁଛି। ତେଣୁ କାମ କରୁଛି, କିଛି ବି ଆଗେ ଯେଉଁ କାମ ବାକି ରହିଛି ତାକୁ ତ୍ୱରାନ୍ୱିତ କରୁ, ଆଉ କିଛି ଟାୱାର କରୁ, ତାକୁ କହିବା, ସଜେସନ୍ ଦେବା ଭଲ ହେବ। ମୋତେ ଏଇନା ଡାକିଥିଲେ ହକି ଷ୍ଟାଡିୟମ ଆଲୋଚନା କରିବା ପାଇଁ। ଠିକ୍ 40 ବର୍ଷ ତଳେ ସେ ଗୋଟେ ବିରାଟ ବସ୍ତି ଥିଲା କଳିଙ୍ଗ ଷ୍ଟାଡିୟମରେ। ମୁଁ ଯାଇ ନୀଳମଣି ରାଉତରାୟଙ୍କୁ କହିଲି, ମୁଁ କହିଲି ସାର୍ ଗୋଟେ ବଢ଼ିଆ ଜାଗା ମୁଁ ଠିକ୍ କରିଛି 30 ଏକର, ଆଉ 20 ଏକର ବସ୍ତି ଯଦି ଉଠେଇଦେବା ଗୋଟେ ବଢ଼ିଆ ଷ୍ଟାଡିୟମ ନା କରିଦେବା। ମୁଁ ତାଙ୍କୁ ପଚାରିଲି, ଏଇ ତମେ ଏଠି ରହିପାରିବନି, ସ୍ଥାୟୀ ପଟ୍ଟା ଦେବା, ଟଙ୍କା ଦେବା, ଘର କରିଦେବା, କୋଉଠିକି ଯିବ? ଦଳ କହିଲେ ଆମେ ଶିଖରଚଣ୍ଡୀ ଯିବୁ। ତଳେ ଯେଉଁ ବସ୍ତି ଦେଖିବେ ଆପଣ 5000 ଲୋକ ରହିଛନ୍ତି। ଦଳ କହିଲେ ଆମେ ଭରତପୁର ଯିବୁ, ଖଣ୍ଡଗିରି ପଛପଟେ। ଦଳ କହିଲେ ଆମେ ଯିବୁ ରଘୁନାଥ ନଗର ଡୁମଡୁମା। ସେ 1500 ପରିବାରକୁ ନେଇକି ଏ ଲୋକଙ୍କ ସାଥିରେ ସତ୍ୟନଗର, ମାଳିସାହି, ଶାସ୍ତ୍ରୀନଗର, କମ୍ ସାହିର ଲୋକ ସେଠି 15,000 ପରିବାରକୁ ଜାନକୀ ପଟ୍ଟନାୟକ ସ୍ୱର୍ଗରେ ତାକୁ ସ୍ଥାୟୀ କରିଦେଇ ଯାଇଛି। ସ୍ଥାୟୀ ପଟ୍ଟା, ଘର, ପିଇବା ପାଣି, ଏଠି ହାଇସ୍କୁଲ, ସେଠି ହାଇସ୍କୁଲ, ସେଠି ହାଇସ୍କୁଲ, ଏଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ସେଠି। ସେ 1500 ନେଲା ପରେ ସେ କଳିଙ୍ଗ ଷ୍ଟାଡିୟମ ଶୁଭ ଦିଆଗଲା। ମୋର ପରମ ଗୁରୁ ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି, ଶୁଭ ଦିଆଗଲା। ସେମିତି ପଡ଼ିଥିଲା। ତାପରେ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବଜେଟ୍ ଥିଲା 10 କୋଟି, 60 କୋଟି ବଜେଟ୍ କରିଦିଆଗଲା। ଜାନକୀ ପଟ୍ଟନାୟକ ସ୍ୱରୂପ ଗୋଳାଣୀ ସେ ଦେଇଛନ୍ତି।
25 କୋଟି କଳିଙ୍ଗ ଷ୍ଟାଡିୟମ ଡାଇରେକ୍ଟ ଦିଆଗଲା। ବାକି ଓଡ଼ିଶା ଯାକ ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର ସବୁ ଷ୍ଟାଡିୟମ ଦିଆଗଲା। ଆଜି ଠିଆ ହେଇଛି କଳିଙ୍ଗ ଷ୍ଟାଡିୟମ। ସାଲିଆ ସାହିକି ଆମେ ଉଠେଇ ଦେବୁନି। ଆମର ଗର୍ବ, ଏସିଆର ବଡ଼ ବସ୍ତି। ଆମେ ଜବାବ ଦେଇଛୁ, ତମକୁ କେହି ଉଠେଇ ପାରିବେନି। ଜାନକୀ ପଟ୍ଟନାୟକ ତମକୁ ବସେଇଛି। 80 ମସିହାରେ ସେମାନେ ବସିଥିଲେ। ଗୋଟେ ବିରାଟ ବସ୍ତି ଏସିଆର। ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଅ, ତାଙ୍କ ହତାଶ କରନି। 40-45 ବର୍ଷ ହେଲା ସେ ରହିଲେଣି। ଏଇ ସୁଯୋଗରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି କଳିଙ୍ଗ ଷ୍ଟାଡିୟମ ମୋତେ ଡାକିଥିଲେ, ହକି ଷ୍ଟାଡିୟମ ସବୁ ଦେଖେଇ ବୁଲେଇଲେ। ଏଠିକାର ମୋତେ ପଚାରିଲେ, କଳିଙ୍ଗ ଷ୍ଟାଡିୟମ ଏଠି ଯେଉଁ ହେଉଛି ୱାର୍ଲଡ କପ୍, ଆପଣ ମତ କ'ଣ? ବୋଲେ welcome. 4 ବର୍ଷ ତଳେ ହେଇଥିଲା ଥରେ, ଆଉ ଥରେ ଆମ ଓଡ଼ିଶାକୁ ସୁଯୋଗ ମିଳିଛି। ଚାରିଆଡ଼େ ରଙ୍ଗ କରିଦେଲୁଣି ଆମେ, ଚିତା ପକେଇଦେଲୁଣି ଆମେ, ଏଇନା ଖାଲି ଲାଇଟ୍ ସଜଉଛୁ, White washing, green, red colour ଖାଲି ବୋଲି ଚାଲୁଛୁ। ଏ କମିଶନର, ମ୍ୟୁନିସିପାଲିଟି ମେୟର, ଏ BDO, BC, commissioner police, be careful, be careful. World Cup ହବ, ଆମ ତଣ୍ଟିକି କଣା କରି 4000 ଗରିବ ଦୋକାନୀକି ତମେ ଭାଙ୍ଗି ଦେଇଛ। ଯୋଉ ଆମର କିଟ୍ସ ଯିବ ନନ୍ଦନକାନନ ରାସ୍ତା, ଯୋଉ ଦୋକାନ ଦିଆ ତାକୁ ବନ୍ଦ କରି ଦିଆଯାଇଛି, ତମେ ଖୋଲି ପାରିବନି। ଗଳିକନ୍ଦି, ଲକ୍ଷୀସାଗର, ଝାରପଡ଼ା, ଓଲ୍ଡ ଟାଉନ, ବରଗଡ଼, ଲକ୍ଷୀସାଗର, ପଟିଆଠୁ ଧରି ଚନ୍ଦ୍ରଶେଖରପୁର, ଆମର ଶୈଲେଶ ବିହାର, ସୁକ ବିହାର, ଶାସ୍ତ୍ରୀ ବିହାର, ଯେତେ ବରମୁଣ୍ଡା ସବୁ ଗଳିକନ୍ଦି ଦୋକାନ ଭାଙ୍ଗି ଦିଆଯାଇଛି। ଭୋକରେ ବୁଲୁଛନ୍ତି, ହା ହା ହଉଛନ୍ତି। ୱାର୍ଲଡ କପ୍ ହଉ, ଆମକୁ କଡ଼ା କରି ନ କରାଯାଉ। ୱାର୍ଲଡ କପ୍ ସରିଲା ପରେ ଆମେ ସମ୍ମାନ ଦଉଛୁ, ଆମେ ସହଯୋଗ କରୁଛୁ। ଓଡ଼ିଶାର ପ୍ରେଷ୍ଟିଜ, ସବୁ ରାଜ୍ୟର ବିରୋଧୀ ଦଳମାନଙ୍କୁ ଡାକ, ଡାକ, ପ୍ରାଇମ ମିନିଷ୍ଟରକୁ, ରାଷ୍ଟ୍ରପତି କି ଡାକ। ତମେ ହାତରୁ କରୁଛ, ବ୍ୟୁଟିଫିକେସନ ହଉଛି, କଳିଙ୍ଗ ଷ୍ଟାଡିୟମ କାମ ହଉଛି। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତାରି ନେତୃତ୍ୱରେ ଆଜି ସୁନ୍ଦରଗଡ଼ରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଇନାଗୁରେସନ ହବ, ୱାର୍ଲଡର ନମ୍ବର 1। ଆଇଏସ୍ ତମେ ପିଲାମାନେ ଓଡ଼ିଶାବାସୀ ଶୁଣିଥାଏ, ସେ ଅଞ୍ଚଳ ହେଉଛି ହକି ମାଟି, ସେ ପବିତ୍ର ମାଟି ହକି ପ୍ଲେୟାର ସୃଷ୍ଟି କରିଛି। ଏ ତିରିକି ଫିରିକି ସେଠି 40 ବର୍ଷ ତଳେ ମୁଁ ଗୋଟେ କରିଛି, ଜାନକୀ ପଟ୍ଟନାୟକ ନେତୃତ୍ୱରେ ହକି ଷ୍ଟାଡିୟମ। ଏଇଟା ଗୋଟେ ବିଶ୍ୱରେ ନମ୍ବର 1 ଯେ କରିଛି କହିବାକୁ ପଡ଼ିବ। କଳିଙ୍ଗ ଷ୍ଟାଡିୟମର ମଡିଫିକେସନ ଚେଞ୍ଜ ହେଇଗଲାଣି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁରେଶ ମହାପାତ୍ର, କ୍ରୀଡ଼ା ସେକ୍ରେଟାରୀ, 5T, ଆମର କଳିଙ୍ଗ ଷ୍ଟାଡିୟମର କର୍ମକର୍ତ୍ତାମାନେ ବଢ଼ିଆ ମଡର୍ଣ୍ଣାଇଜ କରୁଛନ୍ତି। ଗୋଟେ ବିଶ୍ୱରେ କଳିଙ୍ଗ ଷ୍ଟାଡିୟମ ଗୋଟେ ଭଲ ସ୍ଥାନ ପାଇବ। ଖୁବ୍ ଧନ୍ୟବାଦ। ଆମେ ଯେଉଁ ପିଲାଟିକି ଜନ୍ମ କରିଛୁ ପୁରା ଭେଣ୍ଡିଆ ହେଇଗଲାଣି। ମୁଁ ଦେଖିଲା ବେଳକୁ କି ସୁନ୍ଦରିଆ ଷ୍ଟାଡିୟମ ଆମର, କି ସୁନ୍ଦର, ତମ ଭଳିଆ ସୁନ୍ଦରିଆ ଦେଖାଯାଉଛି। ରଙ୍ଗ ବୋଳି ଦେଲା ପରେ ଦୁନିଆ ଗଛ ପଛ, ଗଛ ଆମେ ପୋତିଛେ, ଇଏ ଗଛ କ'ଣ କାଟିଯିବେ? ଗଛ ସବୁ ଭୁବନେଶ୍ୱର ପିଲାମାନେ ପୋତିଛନ୍ତି, ନାଗରିକ ପୋତିଛନ୍ତି। କଳିଙ୍ଗ ଷ୍ଟାଡିୟମ ତା ଭିତରେ ଦେଖିବ ଗୋଟେ ଜଙ୍ଗଲ, ଆମେ ପୋତିଛୁ। ଇଏ 25-30 ବର୍ଷର ଗଛ, ଗଛ ନୁହଁ, ଭଲ ଘର ଫର। ଆଉ ଗୋଟେ ବ୍ୟାଡ଼ମିଣ୍ଟନ ପାଇଁ ଗୋଟେ କରିଛି, ଦେଖିବ ପାଣି ଟାଙ୍କି ଭଳିଆ ଉପରକୁ ଦେଖାଯାଉନି, ସେ ବ୍ୟାଡ଼ମିଣ୍ଟନ ହବ। ଆୱାର୍ଡ଼ ପାଉଛନ୍ତି, କାହାକୁ ଜମି ଦେଇଛନ୍ତି? ଜଟଣୀ ସହର ଗୋଟେ ରେଲୱେ ବାଲା 100 ବର୍ଷ ରହିଲେଣି, ଇଞ୍ଚେ ଜମି ଦେଇନାହାନ୍ତି। ମିଶନ ଏ ଭୁବନେଶ୍ୱରରେ ବୁଲୁଛନ୍ତି, ଘର ଦ୍ୱାର ନାହିଁ, ବାରଣ୍ଡାରେ ବୁଲୁଛନ୍ତି। ମିଶନ ଆୱାର୍ଡ଼ କଳିଙ୍ଗ ଏ ଯେଉଁ ଷ୍ଟୁଡ଼ିଓରେ ଷ୍ଟାଡିୟମ କରିଛ, ପପୁଲାର। ଖେଳ କରୁଛ, ପପୁଲାର। ଓଡ଼ିଶାର ଗର୍ବ ବଢ଼ୁଛି, ପପୁଲାର। ସେଥିପାଇଁ କିନ୍ତୁ ସମସ୍ତଙ୍କୁ ଡାକ।
ଗଣତନ୍ତ୍ରରୁ ସମ୍ମାନ ହେଇଥାନ୍ତା, ସବୁ ଷ୍ଟେଟ୍ର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥାନ୍ତା, ଲୋକସଭାର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥାନ୍ତା, ପ୍ରାଇମ୍ ମିନିଷ୍ଟରକୁ ଡକା ହେଇଥାନ୍ତା। ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆଗ ହୃଦୟ ଫାଟି ଯାଉଛି ଆମ ଭଉଣୀ କହିକିରି। ତମେ ତମ ଭଉଣୀକି ଡାକି ପାଇଲନି? ଗୋଟେ ବିଶ୍ୱ ୱାର୍ଲଡ କପ୍ ହେଉଛି, ତାକୁ ଡାକିବାର ଥିଲା। ଏସବୁ ଭୁଲ ରହିଯାଉଛି, ଆମର ଅହମ୍ଭାବ ରହିଯାଉଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।